ବର୍ତ୍ତମାନ ଆମେ ଯିବା ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଜାଣିବା କ'ଣ ରହିଛି ବୋର୍ଡ ସମ୍ପର୍କିତ ଅଧିକ ସୂଚନା। ମୌସୁମୀ, ଜାଣିବାକୁ ଚାହିଁବୁ, ଆଜିଠୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ତେବେ କ୍ୟାପିଟାଲ ହାଇସ୍କୁଲରେ ଯାହା ରଖାଯାଇଛି, ପ୍ରଶ୍ନପତ୍ର ମଧ୍ୟ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଆଉ ମ୍ୟାଟ୍ରିକ ପରୀକ୍ଷା ନେଇ ବର୍ତ୍ତମାନ କ'ଣ ରହିଛି ମାହୋଲ?
ନିଶ୍ଚିତ ଭାବେ ସୁଦେଷ୍ଣା, ଆଜି ଯେହେତୁ ମାଟ୍ରିକ ପରୀକ୍ଷା, କୁହାଯାଏ କି ସ୍କୁଲ ସ୍ତରରେ ମାଟ୍ରିକ ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ, ଗୋଟେ ଡର ଥାଏ, ଗୋଟେ ଟେନସନ୍ ବି ଥାଏ କି ମାଟ୍ରିକ ପରୀକ୍ଷା ଆସିଗଲା। ସେଥିପାଇଁ ସେମାନେ ସ୍ପେଶାଲ ପ୍ରିପାରେସନ୍ ବି ହେଇଥାନ୍ତି ଆଉ ଦିନ ଦିନ ଧରି ପ୍ରିପାରେସନ୍ ହେଇଥାନ୍ତି। ତେବେ ଆଜି ହେଉଛି ମାଟ୍ରିକ ପରୀକ୍ଷା। ଆଜି ପ୍ରଥମ ଭାଷା, ଫାର୍ଷ୍ଟ ଲାଙ୍ଗୁଏଜର ଏକ୍ଜାମ୍ ଅଛି। ଏମ୍ଆଇଏଲ୍, ହିନ୍ଦୀ ଏସବୁର ଏକ୍ଜାମ୍ ଅଛି ଆଜି ପ୍ରଥମ ପରୀକ୍ଷା। ତେବେ ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲରେ। କ୍ୟାପିଟାଲ ହାଇସ୍କୁଲରେ କିଛି ଛାତ୍ରଛାତ୍ରୀ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା କି କିଭଳି ଭାବେ ପ୍ରିପାରେସନ୍ ରହିଛି ତାଙ୍କର ମାଟ୍ରିକ ପରୀକ୍ଷାକୁ ନେଇକି। ଆଜି କୋଉ ସବଜେକ୍ଟର ଏକ୍ଜାମ୍ ଅଛି?
ଏମ୍ଆଇଏଲ୍।
ଆଚ୍ଛା, କେମିତି ପ୍ରିପାରେସନ୍ କରିଥିଲ ମାଟ୍ରିକ ପରୀକ୍ଷାକୁ ନେଇକି?
ବହୁତ ପଢ଼ାପଢ଼ି କରିଥିଲୁ ଆଉ ମାଟ୍ରିକ ପରୀକ୍ଷା ଏମ୍ଆଇଏଲ୍ ଯୋଗୁଁ ବହୁତ ପ୍ରିପାରେସନ୍ ମଧ୍ୟ ହେଇଥିଲୁ।
ଡର ଗୋଟେ ଯୋଉ ରହିଥାଏ ମାଟ୍ରିକ ପରୀକ୍ଷାକୁ ନେଇକି, ଟେନସନ୍ ଥାଏ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ସେମିତି ଗୋଟେ ଡର ଆଜି ରହିଛି କି?
ନା, ଡର ସେମିତି ନାହିଁ, ପରୀକ୍ଷା ଡର।
ପୁରା କନଫିଡେନ୍ସ ଅଛି ଆଜିର ଏକ୍ଜାମ ପାଇଁ। ଆଚ୍ଛା, କେମିତି କଣ ପ୍ରିପାରେସନ ରହିଥିଲା, କେମିତି ପ୍ରିପେୟାର କରିଥିଲ ଏତେ ଦିନ ଧରିକି ମାଟ୍ରିକ ପରୀକ୍ଷା ପାଇଁ?
ବହୁତ ଦିନରୁ ବ୍ୟସ୍ତ ପଢ଼ିଥିଲୁ ଏବଂ ମାଟ୍ରିକ ପରୀକ୍ଷା ଥିବାରୁ ଆମକୁ ଟିକେ ଡର ଲାଗେ।
ଆଚ୍ଛା, ଆଜି ଫାଷ୍ଟ ଏମ୍ଆଇଏଲ୍ ପରୀକ୍ଷା ଆଜି ଅଛି। ତେବେ ପ୍ରଥମ ଏଥିରେ ଆପଣଙ୍କୁ ଦିଆଯିବ ମଲ୍ଟିପୁଲ କୋଶ୍ଚିନ୍ସ, ତାପରେ ଆପଣଙ୍କୁ ଆଉ ଗୋଟେ ଯୋଉଟା ଦୀର୍ଘ ଉତ୍ତରମୂଳକ ଆନ୍ସର ଦବ। ଏଇ ପ୍ରଣାଳୀଟା ତମକୁ ଭଲ ଲାଗୁଛି? ଠିକ ଠାକ ଭାବେ ଉତ୍ତର ଦେଇପାରୁଛ, ମାର୍କ ଆଣିପାରିବ ଏଇଭଳି ସିଷ୍ଟମ ଦ୍ୱାରା ତମକୁ ଲାଗୁଛି?
ହଁ, ଲାଗୁଛି। ଆଉ ପଢ଼ି ପରୀକ୍ଷା ବି ଚେଷ୍ଟା କରିବି।
ଆପଣ ଶୁଣୁଥିଲେ କି କିଛି ଡର ରହିଛି ଆଉ କିଛି ଭଲ ଭାବେ ପ୍ରିପାରେସନ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଆଉ କିଛି ଛାତ୍ରୀମାନଙ୍କୁ ପଚାରିବା ଯେ କେମିତି ରହିଛି ପ୍ରିପାରେସନ ଆଉ କଣ ଆଜି ପ୍ରିପେୟାର ହେଇକି ଆସିଛ ଆଉ କେତେ ଡର ରହିଛି ମନରେ।
बहुत अच्छा प्रिपरेशन हुआ है। आज हमारा हिंदी है, थोड़ा डर है कि कैसा होगा और सब ठीक है।